ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ବିନ୍ଦାସ ବି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ, ଆଉ ହଁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ ଆଉ ଆପଣମାନେ ଏନ୍ଜୟ କରିପାରିବେ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଯାଉଛୁ କଣ୍ଟିଲୋ ନୀଳମାଧବ। ଖଣ୍ଡପଡ଼ା ଜଙ୍ଗଲ ରାସ୍ତାରେ ଯାଉଛୁ ଏବେ। ସେଠି ପାହାଡ଼ ମଝିରେ ଗୋଟେ ବଡ଼ ଡ୍ୟାମ୍ ବି ଅଛି, ବହୁତ ସୁନ୍ଦର। ଦେଖନ୍ତୁ, ଆମେ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସେ ରାସ୍ତାରେ ଅଛୁ। ରାସ୍ତାଟି ଏତେ ମାନେ ବହୁତ ସୁନ୍ଦର ଲାଗୁଛି, ଜଙ୍ଗଲ ଏରିଆ। ସେଠି ବି ଗୋଟେ ପାହାଡ଼ ମଝିରେ ଡ୍ୟାମ୍ ବି ଅଛି। ଦେଖନ୍ତୁ, ଯାହାକି ନିଜେ ନ ଦେଖିଲେ ଆମେ ବର୍ଣ୍ଣନା ବି କରିପାରିବାନି, ଏତେ ସୁନ୍ଦର ଦେଖାଯାଉଛି। ସେଠି ବି ଫଟୋ ସବୁ ସୁଟ୍ କରିବା ପାଇଁ ଯାଉଛନ୍ତି ଲୋକମାନେ ବୁଲିବା ପାଇଁ। ଯେହେତୁ ଖାଇବା ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି, ଆମେ ଫାଷ୍ଟ ଖାଇଦେବୁ, ତାପରେ ମନ୍ଦିରକୁ ଯିବୁ। କାହିଁକିନା ମନ୍ଦିର ପାଖରେ ହୋଟେଲ କି ଖାଇବା ସୁବିଧା ନାହିଁ। ସେଠି ପ୍ରସାଦ ମିଳେ, କିନ୍ତୁ ଦେଖନ୍ତୁ, ପାହାଡ଼ ଜଙ୍ଗଲ ଘେରା ଏରିଆ। ଆମେ ମହାନଦୀ କୂଳରେ ଯାଇ ପହଞ୍ଚିଗଲୁ। ମହାନଦୀ ଏତେ ଓସାର ଯେ ଆଖି ପାଉନି। ଏତେ ବଡ଼ ମହାନଦୀର ଆକାରଟା ମୁଁ ଜାଣିନଥିଲି ଏତେ ପାଖରୁ ଦେଖିକି। ଦେଖନ୍ତୁ, ସେଠି ମହାନଦୀ କୂଳରେ ହୋଟେଲ ଅଛି, ମହାନଦୀ ହୋଟେଲ। ସେ ହୋଟେଲ ନାଁ ମହାନଦୀ ହୋଟେଲ। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଆମର ଖାଇବା ଆସିଗଲା ଖଲିପତ୍ରରେ। ଭାତ, ଡାଲି, ପୋଇ ଘାଣ୍ଟ, ପୋଟଳ ତରକାରୀ, କଲରା ଚିପ୍ସ, ଖଟା, ଶାଗ ଭଜା, ମୁଗ ଶାଗ, ପାମ୍ପଡ଼, କାକୁଡ଼ି, ଲେମ୍ବୁ, ଲଙ୍କା, ଆଳୁ ଚିପ୍ସ, ଖଟା ସହିତ ବହୁତ ପ୍ରକାରର, ଆପଣ ମନ ଇଚ୍ଛା ଯେତେ। ସେମାନେ ବି ଦୁଇଥର ତିନିଥର ଏମିତି ଦେବେ। ବଡ଼ ଖଲିପତ୍ରରେ ସବୁ ପ୍ରକାରର ଖାଇବା ଏକା ସାଙ୍ଗରେ ମାନେ ଆଣିକି ଦେବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ଭଲ ଖାଇବା ହେଇଥିଲା। ସେ ଜଣକା 120 ଟଙ୍କା ଲେଖା ମିଲ୍, କିନ୍ତୁ ପେଟ ଭରିକି ଖାଇପାରିବେ। ତାପରେ ଆମେ ମନ୍ଦିର ବାହାରିଲୁ। ଦେଖନ୍ତୁ, ଶିବଲିଙ୍ଗରେ ଗୋଟେ ମନ୍ଦିର ହେଇଛି, ଭଲ ମନ୍ଦିର ପାଖରେ। ତେଣୁ ତାପରେ ପାହାଚ ଷ୍ଟାର୍ଟ ହେଲା। 44ଟି ପାହାଚ ଉପରକୁ ଚଢ଼ିଲେ ଯାଇ ମନ୍ଦିର ଆସିବ। ଦେଖନ୍ତୁ, ଚଢ଼ିବାଟା ପାହାଚ ତ ବହୁତ କଷ୍ଟ, ଓସାର ଓସାର ପାହାଚ। ତଥାପି ଆମେ ମାଙ୍କଡ଼ ଭଳିଆ ଡେଇଁ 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 ଚଢ଼ି ଚଢ଼ିକା ଚାଲିଗଲୁ। ବହୁତ ଏ ପାହାଚଟା ଭଲ ସମାନ ଦେଖାଯାଉଛି। ଉପର ଯେଉଁ ସାତଟା ନା ଆଠଟା ପାହାଚ, ସେଇ ହେଉଛି ବହୁତ ତୀଖ। ଆମେ ଚଢ଼ି ଚଢ଼ିକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ, ଏବେ କଲର୍ କାମ ଚାଲିଛି ଆଉ ସିମେଣ୍ଟ ରିପେୟାରିଂ କାମ ବି ଚାଲିଛି। ସେଠି ଗୋଡ଼ ଧୋଇବା ପାଇଁ ଅଛି, ଗୋଡ଼ ଆମେ ଧୋଇଲୁ, ତାପରେ ମନ୍ଦିର ଉପରକୁ ଚଢ଼ିଲୁ। ଦେଖନ୍ତୁ, ବହୁତ ବଡ଼ ସ୍ପେସ୍। ସେଠି ବି ମନ୍ଦିର ଅଛି ତା ଭିତରକୁ। ବହୁତ ପଥରରେ କାମ ହେଇଛି। ନଈ ଏପଟେ ମହାନଦୀ, ଗୋଟା ପଟେ ମହାନଦୀ ଅଛି ବାମ ପଟେ, ଆଉ ଡାହାଣ ପଟେ ହେଉଛି ଇଏ ପାହାଡ଼ କେବଳ। ଦେଖନ୍ତୁ, ପାହାଡ଼ର ଲୋକେସନ୍ ବହୁତ ଭଲ ମନ୍ଦିର। ଆଉ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି ଏ ମନ୍ଦିରରେ ଯେ ସବୁ ମନ୍ଦିର ଉପରେ ନୀଳଚକ୍ର ଅଛି। ଦେଖନ୍ତୁ, ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଭାଇନା ବି ପାଦୁକ ଆଣିକି ଦେଲେ। ନୀଳମାଧବ, ଯିଏକି ଗୁମ୍ଫାରେ ପୂଜା ପାଉଥିଲେ ଆଗରୁ, ବିଶ୍ୱାବସୁ ଯାହାକୁ ପୂଜା କରୁଥିଲେ। ଦେଖନ୍ତୁ, ପାଖରୁ ଠାକୁରଙ୍କୁ ଭଲ ଭାବରେ ଦର୍ଶନ ବି କରନ୍ତୁ। ବହୁତ ଭଲ ବି, ତାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଆମ ପରିବାର ବି ସେମିତି ଭଲରେ ରୁହନ୍ତୁ। ଇଏ ଶିବଲିଙ୍ଗ ଅଛନ୍ତି ତାଙ୍କ ମନ୍ଦିର ପ୍ରାଙ୍ଗଣରେ। ଇଏ 6 ମାସ ଦକ୍ଷିଣକୁ ମୁହଁ କରିବେ, 6 ମାସ ଉତ୍ତରକୁ ମୁହଁ କରିବେ। ଦେଖନ୍ତୁ, ସେ ଆପେ ବୁଲିଯାଏ। ସେ ନନା ସେଠି ଯିଏ ପୂଜା କରୁଥିଲେ, ସେ କହିଲେ ସେ ଆପେ ମନ୍ଦିର ବୁଲିଯାଏ। ଇଏ ହେଉଛି ମୁକ୍ତି ମଣ୍ଡପ। ଦୁଇଟା ଜାଗାରେ କେବଳ ମୁକ୍ତି ମଣ୍ଡପ, ପୁରୀରେ ଆଉ କଣ୍ଟିଲୋରେ। ଇଏ ହେଉଛି ପୂର୍ବ ଦ୍ୱାର, ଯେଉଁ ପଟେ ବିଦ୍ୟାପତି ନେଇଥିଲେ ନୀଳମାଧବଙ୍କୁ ଚୋରି କରିକି। ସବୁ ଚାରି ଆଙ୍କର ବି ଏ ମନ୍ଦିରରେ ବି ଚାରି ଦ୍ୱାର ଅଛି। ଏଠି କଶ୍ୟପ ଅବତାର ଦେଖନ୍ତୁ। ଆଉ ସବୁ ଦୁଆର ମୁଁ ହସ୍ତି ଦ୍ୱାର, ଅଶ୍ୱ ଦ୍ୱାର, ଆଉ ସବୁ ଅଶ୍ୱ ଦ୍ୱାର। ଦେଖନ୍ତୁ, ସିଂହଦ୍ୱାର, ଚାରିପଟକୁ ବି ପାହାଚ ଅଛି। ଇଏ ହେଉଛି ଉତ୍ତର ପଟକୁ ଯିବା ପାଇଁ ରାସ୍ତା। ଏପଟେ ବି ପାହାଚ ଅଛି। ଦେଖନ୍ତୁ, ଚାରିପଟକୁ କେବଳ ପାହାଚ ହିଁ ପାହାଚ। ଏବେ ସବୁ ତିଆରି ହେଉଛି, କାମ ବାକି ଥିଲା। ଆଉ ଜଗନ୍ନାଥ ମନ୍ଦିର ଥିଲା, ଆମେ ଯାଇଥିଲୁ ଯେତେବେଳେ, ସେତେବେଳେ ପହଡ଼ ପଡ଼ିଥିଲା। ଇଏ ହେଉଛି ହସ୍ତି ଦ୍ୱାର, ଯାହାକି ଆମର ଦକ୍ଷିଣକୁ। ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣରେ ବହୁତ ମନ୍ଦିର ଏଇଠି। ଶିବ, ଶନି, ନବଗ୍ରହ ମନ୍ଦିର, ହନୁମାନ ମନ୍ଦିର, ଆଉ ସବୁ ଯାହା ବିଭିନ୍ନ ମାନେ ଦେବାଦେବୀଙ୍କର ମନ୍ଦିର ସେଠି ଅଛି। କିନ୍ତୁ କଲର୍ କାମ ଥିଲା, ସେ କିଛିଟା ମନ୍ଦିର ବନ୍ଦ କରିକି ରଖିଛନ୍ତି। ତେଣୁ ମୁଁ ଯେତିକି ଦେଖେଇ ମାନେ ଦେଖା ବାହାରକୁ ଆମେ ଦେଖିପାରିଲୁ, ସେତିକି ହିଁ ମୁଁ ଏକ୍ସପୋଜ୍ କରିପାରିଲି। ଏଠି ବି ଅଭଡ଼ା ପାଇଁ ରୋଷେଇ ମାନେ ହୁଏ।
ଆଉ ଅଭଡ଼ା ବି ମିଳେ। ଦେଖନ୍ତୁ, ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ଦୂରରୁ ମନ୍ଦିରଟି ବହୁତ ଭଲ ଦେଖାଯାଉଛି ଆଉ କଲର୍ କାମ ହେଇସାରିଲା ପରେ ତ ଆହୁରି ବହୁତ ବଢ଼ିଆ ବି ଦେଖାଯିବ। ଦେଖନ୍ତୁ, ବହୁତ ଭଲ ମନ୍ଦିର, ନିଶ୍ଚିନ୍ତ ଯିବେ। ଏଇଟା ହେଉଛି ନାଟ ମଣ୍ଡପ। ବହୁତ ମାନେ ନିପୁଣ, ଯେଉଁ କୁହନ୍ତି ନିପୁଣ କାରିଗରୀ ହେଇଛି। ସେଠି ସବୁପଟେ ଫ୍ୟାନ୍ ଲାଗିଛି। ଥଣ୍ଡା ପବନରେ ଆପଣ କିଛି ସମୟ ବସିପାରିବେ। ନଈକୂଳିଆ ପବନ ବି ଥଣ୍ଡା ପବନ ପୁରା ଦେଉଛି। କିଛି ସମୟ ପାଇଁ ବହୁତ ମନକୁ ଶାନ୍ତି ଲାଗିଲା। ନଈ ପୁରା ପାଖରୁ ଲୋକେସନ୍ ଦେଖନ୍ତୁ, ନଈରେ ପାଣି ବି ଅଛି ଏବେ। ଦେଖନ୍ତୁ, ମନ୍ଦିରର ନୀଳଚକ୍ର ଆଉ ପାହାଡ଼, ସବୁ ପ୍ରକାରର ମାନେ ମନ ପୁରା ଶାନ୍ତି ଦିଏ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଆଉ ଥରେ ବି କହୁଛି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ପାହାଚ ଗୁଡ଼ିକ ଓହ୍ଲେଇଲା ବେଳକୁ ଏତେ ତୀଖ ଯେ ଓହ୍ଲେଇବା ବହୁତ କଷ୍ଟ ଲାଗେ ଏଇ ପାହାଚଟା। ତାପରେ ସମାନ ଆସିଯିବ। ଯେମିତି ଜଗନ୍ନାଥଙ୍କ ପାଖରେ ଅଛନ୍ତି, ମୁଖ୍ୟ ଦ୍ୱାରରେ ଜଗନ୍ନାଥଙ୍କର ଠାକୁର, ସେଇଠି ବି ସେମିତି। ଦେଖନ୍ତୁ, ଲୋକମାନେ କେତେ ଆରାମରେ ଚଢ଼ି ଚଢ଼ିକା ପଳେଇ ଆସୁଛନ୍ତି। ବହୁତ ପାହାଚ ଚଢ଼ିବାକୁ ଟିକେ ପଡ଼ିବ କଷ୍ଟ, ଓହ୍ଲେଇଲା ବେଳକୁ ଟିକେ ବି କଷ୍ଟ ଲାଗିବନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବେ ଆଉ ପ୍ରେସ୍ ଆଇକନ୍ ଦବାଇବେ।